ନିଜ ଛୁଆ ହବ ସେତେବେଳେ ଦୁଃଖଟା ଅନୁଭବ କରିପାରିବ। ରାସ୍ତା ଗାଡ଼ି ଗୁଡ଼ା ବନ୍ଦ ହବ, ଲୋକ ବାକ ସବୁ ବନ୍ଦ ହେବେ। ଆମ ଛୁଆ ନ୍ୟାୟ ପାଇସାରିବେ, ତାପରେ ଆମେ ରାସ୍ତାରେ ଉଠିବୁ, ନହେଲେ ଗାଡ଼ି ଗୁଡ଼ା ସବୁ ବନ୍ଦ ହବ।
କଣ ହେଇଛି କହିଲେ ଟିକେ, କଣ ହେଇଛି?
ଆମ ଛୁଆକୁ ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର। ତାକୁ ମେଡିକାଲ ନେଇକି ଦେବକାନ୍ତ ପାଢ଼ୀ କତିକି ଆସିଲେ। ଦେବକାନ୍ତ ପାଢ଼ୀ କତିକି ଆସିଲା ପରେ ସିଏ ଆମେ କହିଲେ ଆମ ଛୁଆ ଖାଇନାହିଁ। ତାକୁ କହିଲେ ମେଡିସିନ ଦେଇଦେ। ଆମେ ମନା କଲେ ତାକୁ ମେଡିସିନ ଦବାନି। ସିଏ କହିଲା ଯେ ମେଡିସିନ ଦେଇଦିଅ, ଆମ ଛୁଆର କିଛି ହବନି, କିଛି ହବନି। କହିଲେ ଆମେ ଡକ୍ଟର ନା ତମେ ଡକ୍ଟର? ଦେଖିଲା ଆମେ ଯେତେବେଳେ ଛୁଆଟାକୁ ଘିନିକି ଆଇଛୁ, କ'ଣ କରିବୁ? ହଁ, ଆମ ଛୁଆକୁ ଦେଖାଅ, ଆମ ଛୁଆ ଭଲ ହବା ଦରକାର। ଦେଖିଲା ଇଞ୍ଜେକ୍ସନ ଦେଇଦେଲୁ। ଆମ ଛୁଆ ଘର କତିକି ଯାଇ ପହଞ୍ଚିଲା ବେଳକୁ ପାଟିରୁ କାଢୁଛି, ନିଜେ ନିଜେ ହାତ ଆଙ୍ଗୁଳି ସବୁ କାମୁଡ଼ି ପକଉଛି। ତାକୁ ଛାନିଆରେ ଆମେ ବାଲେଶ୍ୱର ନେଇ ପଳେଇଲୁ। ଆଉ ବାଲେଶ୍ୱରରେ ଦେଖିଲା ବେଳକୁ ଡକ୍ଟର ଦେଖିଲେ ନାହିଁ ଆଉ ଛୁଆ।
ଆଜି କଣ କରୁଛନ୍ତି?
ଆଜି ବା ଆସିଛୁ ଆମେ ନ୍ୟାୟ ପାଇଁ, ନ୍ୟାୟ ପାଇଁ ଆସିଛୁ। ଆମେ ସଡ଼କ ବିରୋଧ କରିବୁ, ଲୋକ ବାକ ଯିବା ଆସିବା କରିବୁ।
ନ୍ୟାୟ ପାଇଁ କଣ କରୁଛନ୍ତି? ନ୍ୟାୟ ପାଇଁ କଣ କରୁଛନ୍ତି?
ନ୍ୟାୟ ପାଇଁ ସଡ଼କ ଆମେ ବିରୋଧ ବନ୍ଦ କରୁଛୁ, ଲୋକ ବାକ ଆତଯାତ ବନ୍ଦ କରୁଛୁ, ଦୋକାନ ବଜାର ସବୁ ବନ୍ଦ ହେବା ଦରକାର।
ନାଁଟା ବଳରାମ ରାମ, ଘର ରାୟଗଡ଼ିଆ।
ଘର କୋଉଠି? କଣ ହେଇଛି ଆପଣଙ୍କ ପୁଅ ଝିଅର, କଣ ହେଇଛି କହିଲେ?
ଝିଅର ଦ୍ୱିପହର ଟିକେ ଥଣ୍ଡା ଜ୍ୱର ଟିକେ ଉଷୁମ ଥିଲା, ସେଥିପାଇଁ ଆମେ କହିଲେ ମେଡ଼ିସିନ ନେଇ ଆସ ଯାଇକି ଘର। ସକାଳେ ଆଇଲେନି, ଟିକେ ଆମ ଘର ପାଖ ମେଡ଼ିସିନ ଥିଲା ଦେଲେ। ସଞ୍ଜବେଳେ ମେଡ଼ିସିନ ଦେବା ପାଇଁ ସାର୍ଙ୍କ ପାଖକୁ ନେଇ ଆଇଲେ। ସାର୍ଙ୍କୁ ଆମେ କହୁଛୁ ଥଣ୍ଡା ଟିକେ ଜ୍ୱର ହେଇଛି, ମେଡ଼ିସିନଟା ଟିକେ ଦେଇଦିଅ। ସେ ଦେଖିକି ମେଡ଼ିସିନ ଦେଲେ, ସେ ଦେଲେ ମେଡ଼ିସିନ। ତାପରେ ଗୋଟେ ଇଞ୍ଜେକ୍ସନ୍ ତିନିଟା ଲେଖିଥିଲେ।
କୋଉ ସାର୍ କେଉଁଠିକି ଆଣିଥିଲେ?
ତୋରଗଡ଼ିଆକୁ ଆଣିଥିଲେ ଦେବକାନ୍ତ ସାର୍। ଆମ ଘର ରାୟଗଡ଼ିଆ। ତାଙ୍କୁ ଆମେ ଏକ ଯୁଗ କହିବାକୁ ସେ ଗୋଟେ
କଣ ହେଲା ସେଠୁ? କଣ ହେଲା ଇଞ୍ଜେକ୍ସନ ନେଲା ପରେ?
ଇଞ୍ଜେକ୍ସନ୍ ନେଇ ଘର ପହଞ୍ଚିଲା ବେଳକୁ ଛୁଆ ଆଉ ହାତ ଗୋଡ଼ ଚଲେଇଲାନି। ଆମେ ଡରିଗନୁ ଟିକେ, ଆମେ ସର ନେଇଗନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସାର୍ ସେଠୁ କହିଲେ ଯେ ତୁମେ ବାଲେଶ୍ୱର ପଳେଇଯାଅ, ଏଠି କିଛି
ଆମ କତିରେ ମେସିନ୍ ସୁବିଧା କିଛି ନାହିଁ, ତମେ ବାଲେଶ୍ୱର ଇମିଡ଼ିଏଟ୍ ନେଇଯିବ।
ତୁମେ ବାଲେଶ୍ୱର ନେଇଯାଅ, ଏଠି କିଛି ସର ସାର୍
କିଏ କହିଲା ମେସିନ୍ ନାହିଁ ଏଠି? କିଏ କହିଲା?
ସର।
କହିଲେ, ସର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲେ କି ତୁମେ ବାଲେଶ୍ୱର ନେଇଯାଅ, ଏଠି କିଛି ସୁବିଧା ନାହିଁ, ତୁମେ ଗାଡ଼ି କରିକି ନେଇଯାଅ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଗାଡ଼ି କରନି, ଆମ୍ବୁଲାନ୍ସ ଗାଡ଼ି ତୁମେ ନିଜ ଅଛି ନେଇକି ପଳେଇଯାଅ। ଆମେ ନେଇକି ପଳେଇଲୁ। ସେଠି ଯାଇକି ରାତି ସାରା ରହିନୁ। ସକାଳେ ପୋଷ୍ଟମର୍ଟମ ହେଲା। ସାର୍ କହୁଛନ୍ତି ତୁମ ଯେଉଁଠି ତୁମେ ଦେଖେଇଛ ସେଠି ସେ ଟ୍ରିଟମେଣ୍ଟ ଠିକ୍ ଭାବରେ କରୁନାହାନ୍ତି। ସେଥିପାଇଁ ଆମେ ୟାଙ୍କ ପାଖକୁ ଆସୁ, ନ୍ୟାୟ ମାଗୁଛୁ। କ'ଣ ପାଇଁ ହେଲା? ଆମ ଛୁଆ ଆଜି ଗଲା, କାଲିକି ଆଉ କେଉଁ ଛୁଆ ନ ଯାଉ। ବହୁତ ଛୁଆ ହେଉଛନ୍ତି, ଆମ ଛୁଆ ନୁହଁ, ବହୁତ ଛୁଆ ହେଉଛନ୍ତି। ମୋର ଦୁଇ ଛୁଆ ଏଇଠିକି ଆଉଛନ୍ତି। ଆଜି ମୋ ବଡ଼ ଛୁଆ ଗଲା, କାଲିକି ମୋ ସାନ ଛୁଆ ଅଛି।
ତାହେଲେ ଆପଣ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ପାଇଁ ଆପଣ
ହଁ, ସେ କ'ଣ ପାଇଁ ଦେଲେ ଯେ ଆମେ ତ କହିଲା ପରେ ସେ କ'ଣ ପାଇଁ ଦେଲେ? ଆହୁରି ଦୁଇଟା ଲେଖିଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ, ପ୍ରେସକ୍ରିପସନ୍ ଅଛି।
ପ୍ରେସକ୍ରିପସନ୍ ଅଛି ଆମ କତିରେ, ମେଡ଼ିସିନ ବି ଅଛି ଆମ ପାଖରେ।
ଆଜି କଣ କରୁଛନ୍ତି? ବର୍ତ୍ତମାନ କଣ କରୁଛନ୍ତି? ବର୍ତ୍ତମାନ କଣ କରୁଛନ୍ତି? ସବୁ ବର୍ତ୍ତମାନ ଝିଅକୁ ଧରି କଣ କରୁଛନ୍ତି?
ଆମେ ନ୍ୟାୟ ମାଗୁଛୁ।
ଆମେ ନ୍ୟାୟ ମାଗୁଛୁ ବର୍ତ୍ତମାନ ପାଇଁ, ଛୁଆଙ୍କ ପାଇଁ।
ଓକେ, ଠିକ ଅଛି।